ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବାତ୍ୟା ପ୍ରଭାବିତ ଜିଲ୍ଲାର 128 ଗାଁର ବିପନ୍ନଙ୍କୁ ସପ୍ତାହେ ଯାଏଁ ଦିଆଯିବ ରିଲିଫ। ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଆସନ୍ତା 24 ଘଣ୍ଟା ଭିତରେ ମୁଖ୍ୟ ରାସ୍ତାଗୁଡ଼ିକର ପୁନରୁଦ୍ଧାର, 80% ଅଞ୍ଚଳରେ କାର୍ଯ୍ୟକ୍ଷମ ହେବ ବିଦ୍ୟୁତ୍ ସରବରାହ। ଉପକୂଳ ଅତିକ୍ରମ ବେଳେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ଘାଣ୍ଟିଲା ୟାସ୍। ଉପାଡ଼ିଲା ଗଛ, ଉଡ଼ାଇଲା କଚ୍ଚା ଘର, ଜଳାର୍ଣ୍ଣବ ଗାଁ ଗଣ୍ଡା। ସମୁଦ୍ରରୁ 12 ଫୁଟ ଉଚ୍ଚର ଜୁଆର ମାଡ଼ିଯିବାରୁ ବ୍ୟାପକ କ୍ଷୟକ୍ଷତି, ବୁଡ଼ିଗଲା ଶହ ଶହ ହେକ୍ଟର ଚାଷ ଜମି, ଚିଙ୍ଗୁଡ଼ି ଘେରି। ବାଲେଶ୍ୱର ବାହାନଗା ନିକଟରେ ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ ସ୍ଥଳଭାଗରେ ଆଗକୁ ବଢୁଛି ୟାସ୍। ସମୁଦ୍ରରୁ ବଳ ଗୋଟାଇ ନ ପାରିବାରୁ ଖୋଲି ପାରିଲାନି ବାତ୍ୟାର ଆଖି। ପବନର ବେଗ କମ୍ ରହିବାରୁ ବଡ଼ ଧରଣର ବିତ୍ପାତରୁ ବର୍ତ୍ତିଗଲା ରାଜ୍ୟ। ପଶ୍ଚିମବଙ୍ଗରେ ମଧ୍ୟ ସାମୁଦ୍ରିକ ଝଡ଼ ୟାସ୍ର ତାଣ୍ଡବ। ପୂର୍ବ ମେଦିନୀପୁର ଏବଂ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଅନେକ ସ୍ଥାନରେ ସମୁଦ୍ର କୂଳ ଲଙ୍ଘି ବହୁ ଗାଁ ଜଳମଗ୍ନ, କଚ୍ଚା ଘରକୁ ବ୍ୟାପକ କ୍ଷତି। 11 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିବା ମମତାଙ୍କ ସୂଚନା। ସରକାର ବନାମ ସୋସିଆଲ ମିଡିଆ, ଡିଜିଟାଲ ମିଡିଆ ପାଇଁ ନୂଆ ଗାଇଡଲାଇନ୍ ସମ୍ପର୍କରେ ଆଜି ସୁଦ୍ଧା ନିଜ ସ୍ଥିତି ସ୍ପଷ୍ଟ କରିବାକୁ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ କେନ୍ଦ୍ର IT ମନ୍ତ୍ରଣାଳୟର ଚିଠି। ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟ ଯାଇଛି ହ୍ୱାଟ୍ସଆପ୍। ୟାସ୍ ଦୁର୍ବଳ ହେବା ସତ୍ତ୍ୱେ ହଟିନାହିଁ ବର୍ଷାର ଭୟ। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମ ଏବଂ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କେନ୍ଦୁଝର ଏବଂ ସୁନ୍ଦରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ। ଏବଂ ବିପର୍ଯ୍ୟୟ ବେଳେ ସମ୍ଭାବନା, ବାତ୍ୟା ୟାସ୍ର ତାଣ୍ଡବ ଭିତରେ ବି ଶୁଭିଲା କୁଆଁରଡ଼ି। ପ୍ରଭାବିତ ଅଞ୍ଚଳର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ନେଲେ ଏକାଧିକ ଶିଶୁ। ଠିକଣା ସମୟରେ ଉଦ୍ଧାର କରାଯାଇଥିବାରୁ ସମ୍ଭବ ହେଲା ସୁରକ୍ଷିତ ପ୍ରସବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକର 128ଟି ବିପନ୍ନ ଗାଁରେ 7 ଦିନ ଯାଏଁ ଯୋଗାଇ ଦିଆଯିବ ରିଲିଫ ସାମଗ୍ରୀ। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା ପରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 24 ଘଣ୍ଟା ମଧ୍ୟରେ ମୁଖ୍ୟ ରାସ୍ତାଗୁଡ଼ିକର ପୁନରୁଦ୍ଧାର କରାଯିବ ଏବଂ 80% ଅଞ୍ଚଳରେ ବିଦ୍ୟୁତ୍ ସରବରାହ କାର୍ଯ୍ୟକ୍ଷମ ହେବ ବୋଲି ନିଷ୍ପତ୍ତି ହୋଇଛି। ଏଥିସହିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣରେ ଅଭୂତପୂର୍ବ କାର୍ଯ୍ୟଦକ୍ଷତା ପାଇଁ ପଞ୍ଚାୟତ ପ୍ରତିନିଧି, ଜିଲ୍ଲା ପ୍ରଶାସନ, ଗୋଷ୍ଠୀ ସଂଗଠନ ଏବଂ ପୋଲିସକୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଅଞ୍ଚଳରେ ନିରନ୍ତର ସ୍ୱାସ୍ଥ୍ୟସେବା ଯୋଗାଉଥିବା ଏନ୍ଡିଆର୍ଏଫ୍, ଓଡ୍ରାଫ୍, ପୋଲିସ, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ କହିଥିଲେ ଯେ ବାତ୍ୟା ଯୋଗୁଁ ଜୁଆର ଆସି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର 128ଟି ଗାଁ ଜଳମଗ୍ନ ହୋଇଛି। ତା ପୂର୍ବରୁ 6.5 ଲକ୍ଷରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଅନ୍ୟାନ୍ୟ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେନ୍ଦୁଝର ଏବଂ ବାଲେଶ୍ୱରରେ ଗଛ ପଡ଼ି ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଏହି ସମୀକ୍ଷା ବୈଠକରେ ସୂଚନା ଦେଇଥିଲେ। ବାତ୍ୟା ୟାସ୍ର ପ୍ରଭାବରେ ସେପରି ବଡ଼ କ୍ଷୟକ୍ଷତି ହୋଇନାହିଁ। ତେବେ ବାଲେଶ୍ୱର ଏବଂ କେନ୍ଦୁଝରରେ ଗଛ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଏହାର ତଦନ୍ତ ଜାରି ରହିଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ତେବେ ୟାସ୍ର ପ୍ରଭାବରେ ସମୁଦ୍ରରେ ଆସିଥିବା ଜୁଆର ଯୋଗୁଁ ବାଲେଶ୍ୱର, ଭଦ୍ରକର 120 ଗାଁରେ ପାଣି ପଶିଥିଲା ବୋଲି କହିଛନ୍ତି ଏସ୍ଆର୍ସି। ସେହିପରି କିଛି ସ୍ଥାନରେ ୱାଟର ଲଗିଂ ହୋଇଥିବା ସେ କହିଛନ୍ତି। ବାତ୍ୟା ଦ୍ୱାରା ବହୁତ ଗଛ ବି ଭାଙ୍ଗିଛି, ବିଶେଷ କରି ନୀଳଗିରିରେ ଅଧିକ ଗଛ ଭାଙ୍ଗିଛି।
ଫିକ୍ସ ଟ୍ୟାଙ୍କର ମାଧ୍ୟମରେ ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ୍ୟ ନଗର ଉନ୍ନୟନ ବିଭାଗ ଉଭୟ ଜଳ ଯୋଗାଣ ପ୍ରକ୍ରିୟାକୁ ଅବ୍ୟାହତ ବର୍ତ୍ତମାନ ରଖିଛନ୍ତି ଏବଂ ଯେମିତି ପାୱାର ଆସିବ ତାକୁ ଜେନେରେଟର ସେଟ୍କୁ ଆମେ କାଢ଼ି ନର୍ମାଲ ପାୱାରରେ ତାପରେ ପାନୀୟ ଜଳ ଯୋଗାଣ କେନ୍ଦ୍ର ସମୁଦ୍ର ପାଣି ଏମ୍ବାକମେଣ୍ଟ କିଛି ଜାଗାରେ ବ୍ରିଜ୍ କରିକି କିଛି ନଦୀ ଆଉ ଯେଉଁ ନାଳ ଭିତରେ କ୍ରିକ୍ ଦେଇକି ପଶିଛି।
ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସେମିତି କିଛି କ୍ଷୟକ୍ଷତି ହୋଇନଥିବା ସେ କହିଛନ୍ତି। ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି ବୋଲି ଏସ୍ଆର୍ସି କହିବା ସହିତ ବାତ୍ୟା ଛାଡ଼ିବା ପରେ ଏବେ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର ଚାଲିଥିବାର ସେ ସୂଚନା ଦେଇଛନ୍ତି।
ଯା ଭଦ୍ରକ ଜିଲ୍ଲାରେ ପାଖାପାଖି 44ଟି ଗାଁ, ବାଲେଶ୍ୱର ଜିଲ୍ଲାରେ ପାଖାପାଖି 80-84ଟି ଗାଁରେ ମାନେ ପାଣି ପଶିଛି। Not that କି ସବୁ ଗାଁରେ ବହୁତ ଜୋରରେ ପାଣି ପଶିଛି, କେଉଁଠି ଅଳ୍ପ ପଶିଛି, କେଉଁଠି ଗୋଟେ ପର୍ଟିକୁଲାର ପୋର୍ସନ୍ ମ୍ୟାରୁନ୍ ହେଇଛି, ଏମିତି ହେଇଛି। ତେବେ ରଫଲି ଆବାଉଟ୍ 120 ଭିଲେଜେସରେ ଆମେ ନୋଟିସ୍ କରିଛୁ। ଆସନ୍ତାକାଲି ଚେଷ୍ଟା କରିବେ ସବୁ ଏରିଆକୁ ଯାଇକି ଦେଖିବେ ଏବଂ ଯାହା ସେଥିପାଇଁ ଆବଶ୍ୟକ ପଡ଼ିବ ତାକୁ ଜଳ ନିଷ୍କାସନ କରିବା ପାଇଁ ତାକୁ ମଧ୍ୟ କରାଯିବ।
ସକାଳ 9ଟାରେ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହେଲା। 10:30ରୁ 11:30 ମଧ୍ୟରେ ତଟକୁ ଅତିକ୍ରମ କଲା। ପୂର୍ବାନୁମାନ ମୁତାବକ ଦୀର୍ଘ 3 ଘଣ୍ଟା ଧରି ଚାଲିଥିଲା ଅତି ଭୀଷଣ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବାଲେଶ୍ୱର ବାହାନଗାରେ ଏହା ମାଟି ଛୁଇଁଥିଲେ ମଧ୍ୟ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ଏହାର ତାଣ୍ଡବ ଭୟ ସଞ୍ଚାର କରିଥିଲା। ତେବେ ଦୈବୀ କୃପାରୁ ଆଶଙ୍କାଠାରୁ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 25 କିଲୋମିଟର କମ୍ ଥିଲା।
ରାତିସାରା ତୁହାକୁ ତୁହା ବର୍ଷା, ଦଲକା ଦଲକା ପବନ, ସମୁଦ୍ରର ଭୟଙ୍କର ଗର୍ଜନ, ଆଉ ସକାଳୁ ସକାଳୁ ତୀବ୍ରତର ପ୍ରକୃତିର କୋପ। ସକାଳ ପ୍ରାୟ 7:30 ବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବାର ଦେଢ଼ ଘଣ୍ଟା ପୂର୍ବରୁ ପାରାଦୀପ ସମୁଦ୍ର କୂଳରେ ସତେ କି ଇଏ ବାତ୍ୟାର ଅନ୍ତିମ ପୂର୍ବାଭାସ।
ପାରାଦୀପର ଚିତ୍ର ଆପଣଙ୍କୁ ମୁଁ କହିବା ପୂର୍ବରୁ ସିଧାସଳଖ ଦେଖିବା ପାଇଁ ଚାହିଁବି। ମୋର ସହଯୋଗୀ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି ଯେ ପାରାଦୀପ ସି ବିଚରେ ଆମେ ଅଛୁ। ବର୍ତ୍ତମାନ ଦେଖୁଛୁ କିଭଳି ଭାବରେ ବାଲି ଝଡ଼ ସୃଷ୍ଟି ହେଇଛି। ବର୍ତ୍ତମାନ ଏ ଧୂଳି ଝଡ଼ର ପରିମାଣ ବର୍ତ୍ତମାନ ବଢ଼ିବାରେ ଲାଗିଛି, ଯେଉଁଠି ଛିଡ଼ା ହେବା ମଧ୍ୟ କଷ୍ଟକର ହେଇପଡୁଛି।
ଯୁଦ୍ଧ ଭେରି ଫୁଙ୍କି ପ୍ରଥମେ ଜଗତସିଂହପୁର, ପରେ କେନ୍ଦ୍ରାପଡ଼ା ଆଉ ଶେଷରେ ଭଦ୍ରକ ଓ ବାଲେଶ୍ୱର ଉପକୂଳରେ ଆସନ୍ନ ପ୍ରଳୟର ପ୍ରଚଣ୍ଡ ସଂକେତ ଦେଇଥିଲା ଭୀଷଣ ଘୂର୍ଣ୍ଣିଝଡ଼ ୟାସ୍।
ଧାମରାରେ ସ୍ଥିତି ଧୀରେ ଧୀରେ ଭୟଙ୍କର ଆଡ଼କୁ ଗତି କରୁଛି। ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ପବନ ପାଖାପାଖି ଯେଉଁ ଆମେ ଯଦି କଥା କହିବା 80 ଉପରେ ଯାହା ଅନୁମାନ କରାଯାଉଛି, 80 ପାଖାପାଖି ପବନର ବେଗ ରହିଛି। ବର୍ଷା ମଧ୍ୟ ପ୍ରବଳ ରହିଛି ଆଉ ଏ ପବନର ବେଗ ଧୀରେ ଧୀରେ ବଢୁଛି।
ବର୍ଷା ପାଣି ଯଦି ଏତେ ମୁସ୍କିଲ କଲାଣି ଏବେଠାରୁ, ତେବେ ଯୋଉ ରହିଛି ସମୁଦ୍ର ମାଡ଼ି ଆସୁଛି, ଜୁଆରିଆ ରହିଛି ଏବଂ ଯୋଉ ରହିଛି ଆମର ପୂର୍ଣ୍ଣମୀ ରହିଛି, ତେଣୁକରି ଏଇ ସ୍ଥିତିରେ ବର୍ତ୍ତମାନ ଯୋଉ ପାଣି ଯୋଉ ରହିଯିବ ଏଠି ଲୋକଙ୍କର ଅବସ୍ଥା କଣ ହେବ ବର୍ତ୍ତମାନ କହିବା ମୁସ୍କିଲ।
ସମୟ ଗଡୁଥିଲା, ବର୍ଷା ଓ ପବନ ସହ ଭୟ ବି ବଢୁଥିଲା। ପାଖେଇ ଆସୁଥିଲା ଲ୍ୟାଣ୍ଡଫଲର ଘଡ଼ିସନ୍ଧି ମୁହୂର୍ତ୍ତ। ସକାଳ ପ୍ରାୟ 8:30ରେ ୟାସ୍ ବାଲେଶ୍ୱର ବାହାନଗା ତଟ ନିକଟତର ହେଲା ବେଳକୁ ସତେ ଯେମିତି ଖଣ୍ଡ ମଣ୍ଡଳରେ ବୁଲିଥିଲା 12 ହାତ ଖଣ୍ଡା। ଏକାବେଳକେ କଚାଡ଼ି ହୋଇ ପଡ଼ିଥିଲା ବାଦଲ ଫଟା ବର୍ଷା, ରଡ଼ି କରି ବହିଥିଲା 49 ପବନ। ଗଛ ବୃକ୍ଷ ଉପାଡ଼ିବା ସହ ସମୁଦ୍ର କୂଳିଆ ଗାଁକୁ ଜଳାର୍ଣ୍ଣବ କରିଦେଇଥିଲା ଜୁଆର ପାଣି। ବେଳାଭୂମିରେ ମୋଡ଼ି ମକଚି ପକାଇଥିଲା ଶହ ଶହ ଦୋକାନ ଘର। ଇଏ ଭୋଗରାଇ ତାଳସରୀ ଓ ନିକଟବର୍ତ୍ତୀ ଦୀଘା ବେଳାଭୂମିର ଦୃଶ୍ୟ।
ୟାସ୍ ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରୂପ ଧାରଣ କରିଛି ଏବଂ ଅଧିକାଂଶ ଜାଗାରେ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁଭଳି ସିଚୁଏସନ୍ ହେଇଛି, ବର୍ତ୍ତମାନ ଯେଉଁ ଟାଇଡ୍ ବର୍ତ୍ତମାନ ଆସୁଛି, ଏ ଟାଇଡ୍ରେ ପୁରା ଏଠି ଛିଡ଼ା ହେବା ମଧ୍ୟ ମୁସ୍କିଲ ହେଇପଡ଼ିଛି। 12ଟାରୁ 1 ଭିତରେ ଯେତେବେଳେ କୂଳ ଛୁଇଁବା ପରେ ଅତିକ୍ରମ ଯେତେବେଳେ କରିବ, ସେତେବେଳେ ଆହୁରି ମଧ୍ୟ ଭୟଙ୍କର ରୂପ ଧାରଣ କରିପାରେ।
ଭୟ ଥିଲା ହୁଏତ ଆହୁରି ଅଧିକ କ୍ଷୟକ୍ଷତି ଘଟାଇଥାନ୍ତା ଏହି ଖରାଦିନିଆ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟାକୁ 155ରୁ 165, ସର୍ବାଧିକ 185 କିଲୋମିଟର ବେଗରେ ପବନ ବହିବ ବୋଲି ପ୍ରଥମେ ପୂର୍ବାନୁମାନ କରାଯାଉଥିଲା। ତେବେ ଭାଗ୍ୟକୁ ବାତ୍ୟା ସମୁଦ୍ରରୁ ଅଧିକ ବଳ ଗୋଟାଇ ପାରି ନଥିଲା ଏବଂ ଲ୍ୟାଣ୍ଡଫଲ୍ ବେଳକୁ ଭଲ ଭାବେ ଏହାର ଆଖି ଫୁଟି ନଥିଲା। ତେଣୁ ବାଲେଶ୍ୱରର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ମାଟି ଛୁଇଁବା ବେଳକୁ 130ରୁ 140, ସର୍ବାଧିକ 150 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିଥିଲା। ବାତ୍ୟା ସାମାନ୍ୟ ବିଳମ୍ବରେ ସ୍ଥଳକୁ ଛୁଇଁଥିଲେ ମଧ୍ୟ ପବନର ବେଗ ଅପେକ୍ଷାକୃତ କମ୍ ରହିବ ବୋଲି ଗତକାଲି ବିଳମ୍ବିତ ରାତିରେ ଆଶ୍ୱସ୍ତିର ସୂଚନା ଦେଇଥିଲା ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମ୍ଡି। ୟାସ୍ ଦିନ 10:30ରୁ 11:30 ବେଳକୁ ଉତ୍ତର ଓଡ଼ିଶାର ତଟ ଅତିକ୍ରମ କରି ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି ଓ କ୍ରମଶଃ ଏହା ଦୁର୍ବଳ ହୋଇ ଚାଲିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି।
ଅତି ପ୍ରବଳ ବାତ୍ୟା ୟସ୍ ଉତ୍ତର ଓଡ଼ିଶା ଉପକୂଳକୁ ବାଲେଶ୍ୱର ଠାରୁ 20 କିଲୋମିଟର ଦକ୍ଷିଣରେ ଅତିକ୍ରମ କରିଛି। ଆସନ୍ତା 3 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଦୁର୍ବଳ ହୋଇ ପୁଣି ତାପର 6 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଦୁର୍ବଳ ହୋଇ 70 କିଲୋମିଟର ପ୍ରତି ଘଣ୍ଟା ପବନରେ ପରିଣତ ହେବ, ଯାହାକୁ କି ସାଇକ୍ଲୋନ୍ ଷ୍ଟର୍ମ କୁହାଯାଏ। କାଲି ସକାଳ ବେଳକୁ ଏହା ଝାଡ଼ଖଣ୍ଡ ପହଞ୍ଚିକି ଗୋଟିଏ ଡିପ୍ ଡିପ୍ରେସନ୍ ଆକାରରେ କେନ୍ଦ୍ରୀଭୂତ ହେବ।
Bureau report, ଓଟିଭି।
ଆଶଙ୍କା ମୁତାବକ ଉତ୍ତର ଓଡ଼ିଶା ବିଶେଷ କରି ବାଲେଶ୍ୱର ଏବଂ ଭଦ୍ରକରେ ସବୁଠାରୁ ଅଧିକ ଘାଣ୍ଟିଛି ୟାସ୍। ବର୍ଷା ପବନ ଯୋଗୁଁ ତ ଯାହା କ୍ଷୟକ୍ଷତି ହୋଇଛି, ସବୁଠାରୁ ଅଧିକ ସମସ୍ୟା କରିଛି ସାମୁଦ୍ରିକ ଜୁଆର। ବାଲେଶ୍ୱର ସମୁଦ୍ର କୂଳିଆ ଅଞ୍ଚଳର କିଛି ସ୍ଥାନରେ ପ୍ରାୟ 12 ଫୁଟ ଉଚ୍ଚର ଜୁଆର ସ୍ଥଳଭାଗକୁ ମାଡ଼ିଯିବାରୁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ବହୁ କଚ୍ଚା ଘର ମାଟିରେ ମିଶିଯାଇଛି। ଶହ ଶହ ହେକ୍ଟର ଚାଷ ଜମି ଏବଂ ଚିଙ୍ଗୁଡ଼ି ଘେରି ପାଣିରେ ବୁଡ଼ିଯିବାରୁ ଚାଷୀ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛି।
ପ୍ରବଳ ପବନ, ମୂଷଳଧାରାର ବର୍ଷା, ସାଂଘାତିକ ଜୁଆର। ବାଲେଶ୍ୱର ଓ ଭଦ୍ରକରେ ବେଶ କିଛି ଘଣ୍ଟା କାଳ ତାଣ୍ଡବ ରଚି ୟାସ୍ ଫେରିଯିବା ପରର ଦୃଶ୍ୟ କିଛି ଏମିତି। ଚାରିଆଡ଼ ଛିନଛତ୍ର, ଅସ୍ତବ୍ୟସ୍ତ। କେଉଁଠି ଘର ଭାଙ୍ଗିଛି, ପେଟ୍ରୋଲ ପମ୍ପ ଛାତ ଉଡ଼ିଛି, ମାଟିରେ ଲୋଟିଛି ଗଛବୃକ୍ଷ, ବିଜୁଳି ଖୁଣ୍ଟ, ତ ଲୁଣା ପାଣି ମାଡ଼ି ଆସି କେଉଁଠି ଗାଁ ଗଣ୍ଡା ବୁଡ଼ିଛି, ରାସ୍ତା ଭାଙ୍ଗିଛି, ତ ଆଉ କେଉଁଠି ପ୍ରବଳ ବର୍ଷାରେ ପାଣିରେ ଭାସୁଛି ଗାଡ଼ି ମୋଟର। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲା, କାରଣ ଏହି ଜିଲ୍ଲାର ବାହାନଗା ବ୍ଲକର ଦରଜ ଦେଉଳି ଓ ଖରାସାହାପୁରରେ ହିଁ ସମୁଦ୍ରରୁ ଆସି ସିଧା ମାଡ଼ ହୋଇଥିଲା ୟାସ୍। ପ୍ରଚଣ୍ଡ ପବନ ସାଙ୍ଗକୁ ତାଳସରୀ ଉଦୟପୁରଠୁ ନେଇ ଚାନ୍ଦିପୁରରୁ ବଳରାମଗଡ଼ି ଯାଏ ସମୁଦ୍ରରୁ ପ୍ରାୟ 12 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିବା ଫଳରେ ଲୁଣା ବନ୍ଧ ଭାଙ୍ଗି ଏବେ ବି ବହୁ ସମୁଦ୍ର କୂଳିଆ ଗାଁ ଜଳମଗ୍ନ ହୋଇପଡ଼ିଛି। ସମୁଦ୍ର ଢେଉରେ ତାଳସରୀ ବଜାରରେ କିଛି କାଠ କ୍ୟାବିନ୍ ବି ଭାସିଯାଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭୋଗରାଇ, ବାଲିଆପାଳ, ବାହାନଗା, ନୀଳଗିରି, ବାଲେଶ୍ୱର ସଦର, ବସ୍ତା ଓ ଜଳେଶ୍ୱର ବ୍ଲକ। ଜିଲ୍ଲାରେ ପ୍ରାୟ 1000ରୁ ଅଧିକ କଚା ଘର କ୍ଷତିଗ୍ରସ୍ତ ହେବା ସହ ଶହ ଶହ ହେକ୍ଟର ଚାଷ ଜମି ଓ ବହୁ ଚିଙ୍ଗୁଡ଼ି ଘେରି କ୍ଷତିଗ୍ରସ୍ତ ହୋଇଛି। ଏପରିକି ବାଲେଶ୍ୱର ସଦର ତଳି ଅଞ୍ଚଳରେ ପାଣି ଜମି ରହିବାରୁ 50ରୁ ଅଧିକ ଘର ପ୍ରଭାବିତ ହୋଇଛି। ରେଲୱେ କଲୋନୀରେ ଗଛ ପଡ଼ି ଜଣେ ଯୁବକ ଆହତ ହୋଇଥିବାର ଖବର ମିଳିଛି।
ସବୁ ଡଙ୍ଗା ଭାଙ୍ଗିଗଲାଣି, କେଇଠି କିଛି ହିସାବ ନାହିଁ, କେଇଠି କିଛି ଖଣ୍ଡେ ଖଣ୍ଡେ ଖାଉରା ହେଇଗଲାଣି। ସବୁ କଣ କରିବା, ବହୁତ ଲହଡ଼ି ହେଇଗଲାଣି, ପବନ ତୁଫାନ ରଖୁନି ଆଉ, ସବୁ ଉଡ଼ିଗଲାଣି, ଜାଲ ମାଲ କିଛି ଆଉ ନାହିଁ।
ବହୁତ ହଇରାଣ, ଘର ଦ୍ୱାର ସବୁ ଭୁଷୁଡ଼ି ଯାଇଛି, ସବୁ ଘର ଦ୍ୱାର ଭାସୁଛି ପାଣିର, ଆଉ ରୋଷେଇବାସ କରି ଖାଇ ପିଇ ପାରୁନାହାନ୍ତି। ପାଣି ବୁଡ଼ିଗଲା, ବୁଡ଼ି ଯାଇକି ପୁରା ତ ଘର ଦ୍ୱାର ସବୁ ଭୁଷୁଡ଼ି ଯାଇକି ଭାଙ୍ଗି ଭୁଙ୍ଗି ଗଲାଣି ସବୁ। ଆଉ କ'ଣ କରିବା? ଆଉ ଟିକେ ବଡ଼ ନିଃଶବ୍ଦ ହେଇଯାଉଛନ୍ତି ଛୁଆମାନେ, ଘର ଦ୍ୱାର ସବୁ ଯାହାର ସବୁ ମାଟି ଘର ସବୁ ଭୁଷୁଡ଼ି ଯାଇଛି।
Power supply, road connectivity. So most important priority ଅଛି as early as possible हम power supply restore କରିବା ପାଇଁ हम plan କରୁଛନ୍ତି। ସେଥିପାଇଁ we have additional manpower ବି ଆସିଛି, material ବି ଆସିଛି and senior officers from Bhubaneswar are also camping here and हम expect କରୁଛନ୍ତି by tomorrow by afternoon power of Baleshwar headquarters should be restored.
Bhadrak ଜିଲ୍ଲାରେ ମଧ୍ୟ କ୍ଷୟକ୍ଷତିର ଖବର ଆସିବାରେ ଲାଗିଛି। ଜିଲ୍ଲାର ଧାମରା, ଚାନ୍ଦବାଲି, ବାସୁଦେବପୁର ଓ ତିହିଡ଼ି ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ବହୁ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ଅନେକ ସ୍ଥାନରେ ଗଛ ପଡ଼ି ଘର ମଧ୍ୟ ଭାଙ୍ଗିଛି। ସେହିପରି ପ୍ରବଳ ପବନରେ ବିଜୁଳି ଖୁଣ୍ଟ ଉପୁଡ଼ି ବିଦ୍ୟୁତ୍ ସରବରାହ ଗୁରୁତର ପ୍ରଭାବିତ ହୋଇଛି। ତିହିଡ଼ି ବ୍ଲକ ଗୁଆମାଳଠାରେ ଗଛ ପଡ଼ି ସ୍ୱାସ୍ଥ୍ୟକେନ୍ଦ୍ରର ପାଚେରୀ ଭାଙ୍ଗିଯାଇଛି। ମୂଷଳଧାରାରେ ବର୍ଷା ଯୋଗୁଁ 7ଟି ବ୍ଲକର ତଳିଆ ଅଞ୍ଚଳରେ ଥିବା ଘରଗୁଡ଼ିକ ଜଳମଗ୍ନ ହୋଇପଡ଼ିଛି। ଏପରିକି ଜଳ ନିଷ୍କାସନର ସମସ୍ୟା ଯୋଗୁଁ ବାସୁଦେବପୁର ବ୍ଲକ ନୂଆଗାଁ ନିକଟରେ ଲୋକେ ଗାଁକୁ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ରାସ୍ତା ହାଣି ଦେଇଛନ୍ତି। ବାସୁଦେବପୁର ଅଞ୍ଚଳରେ ସମୁଦ୍ରକୂଳିଆ ପ୍ରାୟ 15ରୁ 16ଟି ପଞ୍ଚାୟତରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଗାଁରେ ଲୁଣା ପାଣି ମାଡ଼ିଯିବାରୁ ଚାଷ ଜମି ପ୍ରଭାବିତ ହୋଇଛି। ସେହିପରି ଭଦ୍ରକ ସହରରେ ମଧ୍ୟ ନାହିଁ ନଥିବା ପରିସ୍ଥିତି ସୃଷ୍ଟି କରିଛି ୟାସ୍। ସହରର 30ରୁ ଅଧିକ ୱାର୍ଡ ଜଳାର୍ଣ୍ଣବ ଅବସ୍ଥାରେ ରହିଛି। ବିଦ୍ୟୁତ୍ ସରବରାହ ମଧ୍ୟ ଠପ୍ ହୋଇପଡ଼ିଛି।
ତ ସାର୍ ଏଇଠି ସାର୍ 4ଟା 5ଟା ବସ୍ତି ଘର କରୁଛନ୍ତି ସାର୍, 4ଟା 5ଟା ଗାଁକୁ ନେଇକି ସାର୍ ଆମେ ବସବାସ କରୁଛୁ, ଯାହା ବି କରୁଛୁ। ଏ ବନ୍ୟାରେ ଘର ସାର୍ ପାଣି ବୁଡ଼ି ବାଡ଼ି ଗଲାଣି ସାର୍, ରାସ୍ତାରେ ରୋଡ ନା ପଣି ଘରକୁ ଯେତେବେଳେ ସାର୍ ପାଣି ପଶିଲା, ଅତି ବାଧ୍ୟରେ ସାର୍ ଆମେ ସଡ଼କ ଖୋଳିବାକୁ ବାଧ୍ୟ ହେଲୁ।
ଏଇ ଘର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଘରେ ଜିନିଷପତ୍ର ନଷ୍ଟ। ଏଇ ତାପରେ ଏଇ ରାସ୍ତାରେ ଗୋଟେ ଜାଗା ଏଇ ଯେଉଁ ଆଗରେ ବ୍ଲକ୍ ହେଇଯାଇଛି, ଡ୍ରେନ୍ର ସମସ୍ୟା ଟିକେ ଦେଖାଦେଇଛି। ସେଟା ଟିକେ ଯଦି କ୍ଲିଅର ହୁଅନ୍ତା, ଅବଶ୍ୟ ପାଣି ଟିକେ ଯାଆନ୍ତା, ନହେଲେ ଆହୁରି ସମସ୍ତଙ୍କ ଘର ପ୍ରାୟ ବୁଡ଼ିବା ଉପରେ।
ଯେଉଁଠି ସବୁ ଗଛ ପଡ଼ିଛି ତାକୁ କାଟିବା ଆରମ୍ଭ କଲୁଣି, ରୋଡ଼ କ୍ଲିୟରାନ୍ସ ଆରମ୍ଭ କଲୁଣି। ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆମେ ଜେନେରେଟର ଲଗେଇ ମଧ୍ୟ ୱାଟର ସପ୍ଲାଏ ଷ୍ଟାର୍ଟ କରିଦେଇଛୁ, ଅଲମୋଷ୍ଟ 1/3 ଏରିଆକୁ ଦେଇଦେଲୁଣି। ଆଜି ଆମେ ଚେଷ୍ଟା କରୁଛୁ ଭଦ୍ରକ ମ୍ୟୁନିସିପାଲିଟିର ସବୁ ଜାଗାରେ ଦେଇଦେଉ। ଚେଷ୍ଟା ମଧ୍ୟ ଚାଲିଛି। ଭଦ୍ରକ ମ୍ୟୁନିସିପାଲିଟି ଏରିଆରେ ଆଜି ହେଡ଼କ୍ୱାର୍ଟର ଏରିଆରେ ଆମେ ପାୱାର ରେଷ୍ଟୋରେସନ୍ କରିଦେଉ। ଅଲଗା ଏରିଆରେ ଯେହେତୁ ଗଛ ଗୋଟେ ପଡ଼ି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ପଡ଼ିଛି, ତେଣୁ ସେଠି ମଧ୍ୟ ଆମେ ଡିଟେଲ୍ ଚାଲିଛୁ, ସେ ରାସ୍ତା କ୍ଲିୟର ଚାଲୁଛୁ।
ଆଇଏମ୍ଡିର ପୂର୍ବ ଆକଳନ ମୁତାବକ ପବନର ବେଗ ସାମାନ୍ୟ କମିଥିଲେ ବି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାବାସୀଙ୍କୁ ନାକେଦମ କରିଛି ମୂଷଳଧାରାର ବର୍ଷା ସାଙ୍ଗକୁ ସମୁଦ୍ରରୁ ମାଡ଼ି ଆସିଥିବା ଉଚ୍ଚା ଉଚ୍ଚା ଲହଡ଼ି। Bureau report, ଓଟିଭି।
ପଶ୍ଚିମବଙ୍ଗରେ ମଧ୍ୟ ସାମୁଦ୍ରିକ ଝଡ଼ ୟାସ୍ର ତାଣ୍ଡବ। ବାତ୍ୟା ପ୍ରଭାବରେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର, ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା, ଦୀଘା ଏବଂ ନନ୍ଦୀଗ୍ରାମ ଅତ୍ୟଧିକ ପ୍ରଭାବିତ ହୋଇଛି। ଏହା ସହିତ କୋଲକାତାର 13ଟି ତଳିଆ ଅଞ୍ଚଳରେ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲାର ଦକ୍ଷିଣ 24 ପ୍ରଗଣା, ପୂର୍ବ ମେଦିନୀପୁର, ଦୀଘା ଅଞ୍ଚଳର ଅନେକ ସ୍ଥାନରେ ସମୁଦ୍ର କୂଳଲଙ୍ଘି ବହୁ ଗାଁ ଜଳମଗ୍ନ ହୋଇଛି। ଫଳରେ ରାଜ୍ୟରେ 3 ଲକ୍ଷରୁ ଅଧିକ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଛି। ତେବେ ବାତ୍ୟା ପୂର୍ବରୁ 11 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ରଖାଯାଇଛି। ବାତ୍ୟାର ପ୍ରଭାବରେ ଉଚ୍ଚ ଜୁଆର ଆସିବାରୁ ଦୀଘା ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ଏହା ସହିତ ପାଣିରେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଥିବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୂଚନା ଦେଇଛନ୍ତି। ଅନ୍ୟ 2 ଜଣ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିବାର ସୂଚନା ମିଳିଛି। ବାତ୍ୟା ଏବଂ ବର୍ଷା ଯୋଗୁଁ 134ଟି ବନ୍ଧ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟାକୁ ଦେଖି କୋଲକାତା ବିମାନ ବନ୍ଦରକୁ ସନ୍ଧ୍ୟା 7ଟା 45 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସେପଟେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ସେନାକୁ ଲଗାଯାଇଛି। ସମୁଦ୍ର କୂଳିଆ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଏବଂ ସେନା ଯବାନ ଏବଂ କୋଷ୍ଟଗାର୍ଡ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ବାତ୍ୟା ପରେ ବିପନ୍ନଙ୍କୁ ଉଦ୍ଧାର କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ସଡ଼କ ପଥରେ ଗମନାଗମନ ଯଥାଶୀଘ୍ର ସ୍ୱାଭାବିକ କରିବା ସେତିକି ଜରୁରୀ। କାରଣ ରାସ୍ତାକୁ ଅବରୋଧ କରିଥିବା ଧରାଶାୟୀ ଗଛଗୁଡ଼ିକ ନ ହଟିଲେ ସବୁ ପ୍ରଭାବିତ ଅଞ୍ଚଳରେ ରେସ୍କ୍ୟୁ ଏବଂ ରିଲିଫ କାର୍ଯ୍ୟକୁ ଆଗେଇ ନେବା ଅସମ୍ଭବ ହୋଇପଡ଼ିବ। ତେଣୁ ବାତ୍ୟା ନ ଥମୁଣୁ ଏଥିପାଇଁ ରୀତିମତ କସରତ ଆରମ୍ଭ କରିଦେଇଥିଲେ ବିପର୍ଯ୍ୟୟ ପ୍ରଶମନ ବାହିନୀ। ବାତ୍ୟା ବିତିବା ଆଗରୁ, ବିପଦ ଟଳିବା ଆଗରୁ ଯୁଦ୍ଧ କ୍ଷେତ୍ରରେ ସଶସ୍ତ୍ର ବିପତ୍ତି ଯୋଦ୍ଧା। ବର୍ଷା ପବନକୁ ଖାତିର ନକରି କେଉଁଠି ବିପନ୍ନଙ୍କ ଜୀବନ ବଞ୍ଚାଇବାକୁ ତ ଆଉ କେଉଁଠି ଜୀବନଯାତ୍ରା ସହଜ କରିବାକୁ ଚାଲିଛି ଜୋରଦାର କସରତ। ଗଛ ଉପରେ, ଘର ଉପରେ, ପୁଣି କେତେବେଳେ ଜେସିବି ମେସିନ୍ ଉପରେ ଚଢ଼ି ଗଛ କଟାକଟିରେ ମଗ୍ନ ବିପର୍ଯ୍ୟୟ ପ୍ରଶମନ ବାହିନୀ। ବାତ୍ୟାରେ ବହୁ ସ୍ଥାନରେ ରାସ୍ତା ଉପରେ ଗଛ ପଡ଼ି ଗମନାଗମନ ବାଧାପ୍ରାପ୍ତ ହୋଇଥିବା ବେଳେ ଅନେକଙ୍କ ଘର ଉପରେ ଗଛ ଓଲଟି ବି ପଡ଼ିଛି। ତେଣୁ ଗଛ କଟାକଟି ପାଇଁ କେନ୍ଦ୍ର ପକ୍ଷରୁ ଓଡ଼ିଶାରେ ମୁତୟନ 52ଟି ଏନ୍ଡିଆର୍ଏଫ୍ ଟିମ୍ର ପ୍ରାୟ 2000 ଯବାନ ବହୁ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରୁଛନ୍ତି। ସେପଟେ ଗତ ରାତିରେ ଜଗତସିଂହପୁର ଜିଲ୍ଲା ଏରସମା ଜଟାଧାର ମୁହାଣରେ ଡଙ୍ଗା ବୁଡ଼ିରୁ 10 ଜଣଙ୍କୁ ଉଦ୍ଧାର କରିଥିବାରୁ ଏନ୍ଡିଆର୍ଏଫ୍ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର।
ହେଇଥିବ ଖାଇବେ, ତେଣୁ ଜୀବନ ଯାଇପାରେ।
ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି ଯେ ଆଶାଠାରୁ କମ୍ କ୍ଷୟକ୍ଷତି ହୋଇଥିବାରୁ ସ୍ଥିତିରେ ଶୀଘ୍ର ସୁଧାର ଆସିବ ଏବଂ ଯବାନମାନେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ଏଇଟା ଗୋଟେ ଅପସନ, ବହୁତ କ୍ଲିୟର ଅପସନ ଯେ ଟିମ୍ ଯୋଉଠି ଅଧିକା ଦରକାର, ସାଇକ୍ଲୋନ ପରେ ଯୋଉଠି ଅଧିକା ଦରକାର, ସେ ଅଲରେଡି ଅଛନ୍ତି, ତେଣୁ କାମରେ ଲାଗି ଯାଇଛନ୍ତି। ଯୋଉଟା ଆମେ ଏକ୍ସପେକ୍ଟ କରୁଥିଲୁ ଡ୍ୟାମେଜ, ସେଇଭଳି ସେଇ ଏରିଆରେ ହିଁ, ସେଇ ଜିଲ୍ଲାରେ ହିଁ ଡ୍ୟାମେଜ ହେଇଛି। କିନ୍ତୁ ଯୋଉ ଡ୍ୟାମେଜଟା ହେଇପାରିଥାନ୍ତା 150 ଉପରେ ଯଦି ପବନ ହେଇଥାନ୍ତା, ସେଭଳି ଡ୍ୟାମେଜ ହେଇନଥିବ ବୋଲି ମୁଁ ଆଶା କରୁଛି। ଯଦି ଫ୍ଲାଶ ଫ୍ଲଡ ସ୍ଥିତି ହବ, ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ଆସିଛୁ। ଦରକାର ପଡ଼ିଲେ ଆମେ ଟିମ୍କୁ ଆଡଜଷ୍ଟ କରି ମୁଭ୍ କରିବୁ।
ପବନର ବେଗ ପାଖାପାଖି 40-45 କିଲୋମିଟର ସତ୍ତ୍ୱେ ସେଇ ଅନ୍ଧାର ରାତିରେ ନଈକୁ କ୍ରସ୍ କରି ଗୋଟେ ଦୁଇଟା ଟର୍ଚ୍ଚ ମାଧ୍ୟମରେ 10 ଜଣ ଲୋକଙ୍କୁ ପାଣି ଭିତରୁ ଉଦ୍ଧାର କରି ଆଣି ସୁରକ୍ଷିତ ସ୍ଥାନରେ ତାଙ୍କୁ ପହଞ୍ଚାଗଲା। ଏହା ନିଶ୍ଚିତ ଭାବରେ ଗୋଟେ ଦୁଃସାହସିକ କାର୍ଯ୍ୟ।
କେବଳ ଏନ୍ଡିଆର୍ଏଫ୍ ନୁହେଁ, ଆମ ରାଜ୍ୟର ଓଡ୍ରାଫ୍ ବାହିନୀ, ଓଏସ୍ଏପି ଯବାନ, ଅଗ୍ନିଶମ ବାହିନୀ, ବିଦ୍ୟୁତ୍ କର୍ମଚାରୀ ଏବଂ ଓଏଫ୍ଡିସି ଟିମ୍ ବାତ୍ୟା ପରବର୍ତ୍ତୀ ସ୍ଥିତିକୁ ଯଥାଶୀଘ୍ର ସ୍ୱାଭାବିକ କରିବାକୁ ସମସ୍ତ ପ୍ରଭାବିତ ଜିଲ୍ଲାରେ ଉଦ୍ୟମ ଜାରି ରଖିଛନ୍ତି ଶହ ଶହ ଉଦ୍ଧାରକାରୀ ଦଳ। ସେପଟେ ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ବହୁ ଜାଗାରେ ସ୍ଥାନୀୟ ଲୋକମାନେ ମଧ୍ୟ ନିଜ ଆଡୁ ଉଦ୍ୟମ ଆରମ୍ଭ କରିଛନ୍ତି।
ଓଡ଼ିଶାର ଜନସାଧାରଣ ଆମେ ସ୍ୱାର୍ଥକୁ ଦେଖିବା, ତାଙ୍କର ସୁବିଧା ଅସୁବିଧା ସମୟରେ ଆମେ ସଦାବେଳେ ଓଡ୍ରାଫ୍ ଟିମ୍ ସଦାବେଳେ ଠିଆ ହେବ ଏବଂ ଯେକୌଣସି ପରିସ୍ଥିତି ହଉ, ଯେକୌଣସି ମୁହୂର୍ତ୍ତରେ ହଉ, ଆମେ ସେ ପରିସ୍ଥିତି ମୁକାବିଲା କରିବା ପାଇଁ ସଦାବେଳେ ଆଗରେ ଅଛୁ।
ସେ ଲୋକ ଡାଇରେକ୍ଟ ଯାଇକି ଆମକୁ ଖବର ଦେଇଥିଲେ। ଆସିଲା ପରେ 4 ଜଣ ଲୋକ ସେ ଘର ଭିତରେ ଥିଲେ, ତାଙ୍କୁ ଆମେ ବାହାର କରିକି ବର୍ତ୍ତମାନ ଅପରେସନ୍ ଚାଲିଛି। ଆଉ 10 ମିନିଟ୍ ଭିତରେ ଏ ଗଛଟାକୁ କ୍ଲିୟର କରିକି ଆମେ ଯିବୁ, ନେକ୍ସଟ ଯେଉଁଠି ଥିବ ସେଠି କାଟିବାକୁ ଯିବୁ।
ବାତ୍ୟାରେ କେବଳ ଗଛ କି ଘର ନୁହେଁ, ବହୁ ଲୋକଙ୍କ ମେରୁଦଣ୍ଡ ମଧ୍ୟ ଏକ ପ୍ରକାର ଭାଙ୍ଗି ପଡ଼ିଛି। ଜଳମଗ୍ନ ହୋଇଯାଇଛି ତଳିଆ ଅଞ୍ଚଳର ଶହ ଶହ ଲୋକଙ୍କ ଆସବାବପତ୍ର ଏବଂ ଖାଦ୍ୟ ସାମଗ୍ରୀ। ସମସ୍ତ ପ୍ରଭାବିତ ଜିଲ୍ଲାର ବିପନ୍ନଙ୍କ ଜୀବନ ରକ୍ଷା ପାଇଁ ଭୁବନେଶ୍ୱର ରେଡ୍କ୍ରସ୍ ମୁଖ୍ୟ କାର୍ଯ୍ୟାଳୟରୁ ରିଲିଫ ସାମଗ୍ରୀ ପଠାଯାଇଛି। ସେଥିରେ ଚୁଡ଼ା, ଗୁଡ଼, ଛତୁଆ, ମହମବତୀ ଏବଂ ଦିଆସିଲ ସହିତ କରୋନାକୁ ଦୃଷ୍ଟିରେ ରଖି ମାସ୍କକୁ ମଧ୍ୟ ସାମିଲ କରାଯାଇଛି।
ଯେଉଁ ଜିଲ୍ଲା ଗୁଡ଼ିକରୁ ଖବର ଆସିଛି ଏଫେକ୍ଟ ହେଇଛି ବୋଲି ଆମେ ସେ ଜିଲ୍ଲାକୁ ଆମେ ପଠାଉଛୁ। ବର୍ତ୍ତମାନ ଆମର ଫର୍ଷ୍ଟ ଟ୍ରିପ୍ ଯାଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ 500 ଫ୍ୟାମିଲି ପାଇଁ 500 ପ୍ୟାକେଟ୍ ଯାଇଛି। ଭଦ୍ରକ ଆମେ ପଠେଇ ପାରୁନୁ କାହିଁକି ପାଣି ମାଡ଼ୁଛି। ପାଣି ଟିକେ କମିଲା ପରେ ଆମେ କାଲି ସକାଳୁ ପଠେଇବୁ। ପ୍ଲସ୍ ବାଲେଶ୍ୱରରେ ଟିକେ ତିଆରି କରୁଛୁ। କାଲିଠୁ ଆମେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଆମେ ପଠେଇବୁ।
ସେପଟେ ଏଭଳି ଅତି ଭୀଷଣ ବାତ୍ୟା ସମୟରେ ମଧ୍ୟ ଅନୁଗୁଳ ଏବଂ ଯାଜପୁରରୁ ଓଡ଼ିଶା ପୋଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାହାର ରାଜ୍ୟକୁ ଜାରି ରହିଥିଲା କରୋନା ଗୁରୁତରଙ୍କର ପ୍ରାଣ ରକ୍ଷାକାରୀ ଲିକ୍ୱିଡ ଅକ୍ସିଜେନ୍ ଯୋଗାଣ। ବ୍ୟୁରୋ ରିପୋର୍ଟ, ଓଟିଭି। ଗୋଟେ ବିପର୍ଯ୍ୟୟ ଭିତରେ ସମ୍ଭାବନା, ନୂଆ ଆଶା ଓ ସ୍ୱପ୍ନ ନେଲା ବାସ୍ତବର ରୂପ। ପ୍ରକୃତିର ତାଣ୍ଡବ ଭିତରେ ଧରାପୃଷ୍ଠରେ ପାଦ ଥାପିଛନ୍ତି ଅନେକ ଶିଶୁ, ଅର୍ଥାତ୍ ମା କୋଳରେ ଜନ୍ମ ନେଇଛନ୍ତି ଏକାଧିକ ନବଜାତ। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ହରିଣ ପୋଖରୀ ଗାଁର ସରସ୍ୱତୀ ବୈରାଗୀଙ୍କ ଔରସରୁ ଜନ୍ମ ନେଇଛି ଏହି ଶିଶୁକନ୍ୟା। ଗତକାଲି ସନ୍ଧ୍ୟା 6ଟା 12 ମିନିଟ୍ରେ ଏହି ଶିଶୁକନ୍ୟାଟି ଜନ୍ମ ନେଇଥିଲା। ମେଡିକାଲରେ ଗର୍ଭାବସ୍ଥା ସମୟରେ ପୂର୍ବରୁ ସରସ୍ୱତୀଙ୍କୁ ମେଡିକାଲକୁ ସ୍ଥାନାନ୍ତର କରିଥିଲା ଜିଲ୍ଲା ପ୍ରଶାସନ। କେବଳ ତାଳଚୁଆଁ ନୁହେଁ, ପୁରୀ ଜିଲ୍ଲାର ବିଭିନ୍ନ ମେଡିକାଲରେ ମଧ୍ୟ ଜନ୍ମ ନେଇଛନ୍ତି ଏକାଧିକ ଶିଶୁ। ନିମାପଡ଼ାରେ 4 ଜଣଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ଏହି ଶିଶୁମାନେ, ଯେଉଁମାନଙ୍କର ଗତ ସପ୍ତାହରୁ ଆସନ୍ତା ଜୁନ୍ ପ୍ରଥମ ସପ୍ତାହ ମଧ୍ୟରେ ପ୍ରସବ ସମୟ ଥିଲା। କିନ୍ତୁ ବାତ୍ୟା ପୂର୍ବରୁ ଏମାନଙ୍କୁ ଗତକାଲି ହିଁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯିବା ସହିତ ସୁରକ୍ଷିତ ପ୍ରସବ କରାଇଥିଲେ ମେଡିକାଲ କର୍ମଚାରୀ। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରାଯାଇଛି। ସରକାର ବନାମ ସୋସିଆଲ ମିଡିଆ, ଡିଜିଟାଲ ମିଡିଆ ପାଇଁ ନୂଆ ଗାଇଡଲାଇନ୍ ସମ୍ପର୍କରେ ଆଜି ସୁଦ୍ଧା ନିଜ ସ୍ଥିତି ସ୍ପଷ୍ଟ କରିବାକୁ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଚିଠି କରିଛି କେନ୍ଦ୍ର IT ମନ୍ତ୍ରଣାଳୟ। ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟ୍ୱିଟର ଭଳି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମନ୍ତ୍ରଣାଳୟ ଚିଠି ଲେଖି ଦର୍ଶାଇଛି ଯେ ନୂଆ ନିୟମ ପାଳନ କରିବା ପାଇଁ 3 ମାସର ସମୟ ଦିଆଯାଇଥିଲା। ତା ସହିତ ଭାରତରେ ଏକ ଅନୁପାଳନ ଅଧିକାରୀ ନିଯୁକ୍ତ ଆପତ୍ତି ଅଭିଯୋଗର ପ୍ରତିକ୍ରିୟା ପ୍ରଣାଳୀ ସ୍ଥାପନ କରିବାକୁ ଏବଂ ଆଇନଗତ ଆଦେଶର 36 ଘଣ୍ଟା ମଧ୍ୟରେ ପ୍ରସ୍ତାବିତ ବିଷୟବସ୍ତୁ ହଟାଇବାକୁ ଚିଠିରେ କୁହାଯାଇଥିଲା। ତେଣୁ ଆଜି ନୂଆ ନିୟମ ଲାଗୁ ହୋଇଥିବା ବେଳେ ଏହାର ଅନୁପାଳନ ହେଉଛି ନା ନାହିଁ ସେ ନେଇ ଚିଠି ଲେଖି ଉତ୍ତର ମାଗିଛି କେନ୍ଦ୍ର IT ମନ୍ତ୍ରଣାଳୟ। ଯେତେ ସମ୍ଭବ ହେବ ସେତେ ଶୀଘ୍ର ଆଜି ହିଁ ସେସବୁର ଉତ୍ତର ଦେବାକୁ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେଣେ ନୂଆ IT ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ଦିଲ୍ଲୀ ହାଇକୋର୍ଟକୁ ଯାଇଛି ହ୍ୱାଟ୍ସଆପ୍। ଟୁଲକିଟ୍ ବିବାଦ ପରେ ଏହି ସୋସିଆଲ ମିଡିଆ ଫାର୍ମ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ପୋଲିସର ରାଡାରରେ ରହିଛି। ନ୍ୟୁଜ୍ ଆଟ୍ 9 ଏବେ ସମୟ ହୋଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ଆଉ ବ୍ରେକ୍ ପରେ ୟାସ୍ର ପ୍ରକୋପକୁ ନେଇ ରହିଛି ଆଜିର ଆଲୋଚନା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।